ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ଗଲା କ୍ଲାସ୍ରେ ମହାଭାରତର ବିଭିନ୍ନ ଚରିତ୍ର ବିଷୟରେ ପଢ଼ିଥିଲେ ଆଉ ତା'ର ମୌଳିକତା, ସାରଳା ଦାସଙ୍କର ମୌଳିକତା ବିଷୟରେ ମଧ୍ୟ ଆଲୋଚନା କରିଥିଲି। କାହିଁକି ସଂସ୍କୃତ ମହାଭାରତରୁ ଓଡ଼ିଆ ମହାଭାରତ ଅଛି ସ୍ୱତନ୍ତ୍ର, ଆଉ ସାରଳା ଦାସଙ୍କର ନିଜସ୍ୱ ରଚନା, ଏହା ମଧ୍ୟ ଆମେ ଜାଣିଲେ। ଆଜି ଚଣ୍ଡୀପୁରାଣ ଆଉ ତାଙ୍କର ଯେଉଁ ଅନ୍ୟ ଗୋଟିଏ ରଚନା ଅଛି ଲକ୍ଷ୍ମୀନାରାୟଣ ବଚନିକା, ତା'ର ସଂକ୍ଷିପ୍ତ ବିଷୟ ଭିତରେ ଟିକେ ଜାଣିବା। ତେବେ ଏଇଟା ହେଉଛି ସାରଳା ଦାସଙ୍କର ତୃତୀୟ ରଚନା ଶ୍ରୀ ଭାଗବତ ବା ଚଣ୍ଡୀ ଭାଗବତ ବା ଚଣ୍ଡୀ ପୁରାଣ। ଏହି ଗ୍ରନ୍ଥଟି ସଂସ୍କୃତ ଭାଷାରେ ରଚିତ ହୋଇଥିବା ସପ୍ତଶତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତର ଅନୁସରଣରେ ଚଣ୍ଡୀ ପୁରାଣଟି ରଚନା ହେଇଛି। ଯେତେ ସବୁ ରଚନା ସାରଳା ଦାସଙ୍କର ରହିଛି, ସବୁ ସଂସ୍କୃତ ପୁରାଣର ଅନୁସରଣରେ ରଚିତ ହୋଇଛି, ଅବିକଳ ଅନୁକରଣ ନୁହେଁ ବା ଅନୁବାଦ ମଧ୍ୟ ନୁହେଁ। ସଂସ୍କୃତ ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଯେଉଁ ମହିଷାସୁର ନିଧନ ରହିଛି, ସେଇ ବିଷୟବସ୍ତୁକୁ ଆଧାର କରି ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଛନ୍ତି। ତାଙ୍କର କଳ୍ପନା ବିଳାସ ଏବଂ ଚରିତ୍ର ଚିତ୍ରଣ ମୂଳ ରଚନା ଠାରୁ ଏହି ଚଣ୍ଡୀପୁରାଣକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କରିପାରିଛି ଏବଂ ଏଥିରେ ତାଙ୍କ ମୌଳିକ ଦକ୍ଷତା ମଧ୍ୟ ପ୍ରକାଶ ପାଇଛି। କବିଙ୍କ ଅନୁସାରେ ଏ ବିଷୟବସ୍ତୁ ହେଉଛି କିଭଳି ନା, ସିଂହଳାସୁର ପୁତ୍ର ବଜ୍ରସିଂହର ପୁତ୍ର କପିଳ ସିଂହ 14 ବର୍ଷ ତପସ୍ୟା କରି ଶିବଙ୍କଠାରୁ ଗୋଟିଏ ପୁତ୍ର ସନ୍ତାନ ଆଶୀର୍ବାଦ ରୂପରେ ପାଇଥିଲେ। ସେ ପୁତ୍ର ମହାବଳବନ୍ତ, ଯାହାର ମୁଣ୍ଡଟି ହେଉଛି ମଇଁଷି ଏବଂ ଶରୀର ହେଉଛି ରାକ୍ଷସ ରୂପ, ତେଣୁ ତା ନାଁ ଦିଆହେଇଥିଲା ମହିଷାସୁର। ସେ ବ୍ରହ୍ମାଙ୍କଠାରୁ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବର ପାଇଥିଲା, ଯେତେବେଳେ ସେ ଜଣେ ବିବସ୍ତ୍ରା ନାରୀକୁ ଦେଖିବ, ସେତେବେଳେ ତାର ବୀର୍ଯ୍ୟହାନି ହେବ ଏବଂ ସେ ମୃତ୍ୟୁବରଣ କରିବ। ଏଇଟା ତାର ଥିଲା ମୃତ୍ୟୁ ଭେଦ। ତେବେ ମହିଷାସୁର ଯେତେବେଳେ ଯୁବକ ଅବସ୍ଥା ପ୍ରାପ୍ତ ହେଲା, ସେତେବେଳେ ସେ ଇନ୍ଦ୍ରଙ୍କର ଇନ୍ଦ୍ରପଦ ଆଉ ପାରିଜାତ ପୁଷ୍ପ, ରମ୍ଭା, ମେନକା ଆଦି ଅପ୍ସରୀ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ ଏସବୁ ତାର ରାଜ୍ୟରେ ନଥିଲା। ତେଣୁ ସେ ଏସବୁ ଇନ୍ଦ୍ରଙ୍କ ଠାରୁ ଆଣିବା ପାଇଁ ଚେଷ୍ଟା କରିଥିଲା। ଏଥିପାଇଁ ଶୁମ୍ଭ ନିଶୁମ୍ଭ ଦୈତ୍ୟଙ୍କୁ ପଠାଇଥିଲା। ତାପରେ ନିଜେ ମଧ୍ୟ ଆକ୍ରମଣ କରିଥିଲା। ଦେବତାମାନେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମହିଷାସୁରର ଆଚରଣରେ କ୍ରୋଧିତ ହୋଇ ତାଙ୍କ ମୁଖରୁ ଯେଉଁ ଅଗ୍ନି ନିର୍ଗତ ହେଲା, ସେଥିରୁ ଆଦିଶକ୍ତି ଅତୁଳନୀୟ ସୌନ୍ଦର୍ଯ୍ୟ ନାରୀ ସହସ୍ରଭୁଜା ଅଭୟା କାତ୍ୟାୟନୀ ଆବିର୍ଭାବ ହୋଇଥିଲେ ଏବଂ ତାଙ୍କର ରୂପ ଦେଖିକି ବ୍ରହ୍ମା ତାଙ୍କ ନାଁ ରଖିଥିଲେ ଦୁର୍ଗା। ଦୁର୍ଗା ତାଙ୍କର ମହିଷାସୁରର ମୃତ୍ୟୁର କାରଣ ହେଇଥିଲେ। ଯେତେବେଳେ ମହିଷାସୁର ଆଉ ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ ସରିଲା ପରେ ଯେତେବେଳେ ମହିଷାସୁର ସହିତ ଯୁଦ୍ଧ ହେଇଥିଲା, ସେତେବେଳେ ସମସ୍ତ ଶକ୍ତି ପ୍ରୟୋଗ କଲା ପରେ ମଧ୍ୟ ମହିଷାସୁର ମୃତ୍ୟୁବରଣ କରିନଥିଲା। ସର୍ବମଙ୍ଗଳାଙ୍କ ଠାରୁ ସେ ତା ମୃତ୍ୟୁର ରହସ୍ୟ ଯେତେବେଳେ ଜାଣିପାରିଲେ, ସେତେବେଳେ ଉଲଗ୍ନ ହୋଇ ଦେଖା ଦେଇଥିଲେ। ସେ ବିବସ୍ତ୍ର ଶରୀର ଦେଖି ମହିଷାସୁର ବିମୋହିତ ହୋଇପଡ଼ିଥିଲା ଏବଂ ଦୁର୍ଗା ତାକୁ ଏହି ସମୟରେ ତ୍ରିଶୂଳ ସାହାଯ୍ୟରେ ବଧ କରିଥିଲେ। ଏହାଫଳରେ ଦେବତାଗଣ ଭୟଭୀତ ହୋଇ ଦେବତାମାନେ ଦେବଗଣକୁ ମାନେ ମୃତ୍ୟୁବରଣ କଲା ପରେ ଦେବତାମାନେ ଆଶ୍ୱସ୍ତି ଲାଭ କରିଥିଲେ। ଯେତେବେଳେ ମହାଦେବ ତାଣ୍ଡବ ନୃତ୍ୟ ରଚିଲେ, ସେତେବେଳେ ତାଙ୍କ ନୃତ୍ୟରେ ବିମୋହିତ ହୋଇ ଦୁର୍ଗା ପ୍ରଭୁ ଶିବଙ୍କୁ ବିନାଶ କରିନାହାନ୍ତି।
ଶିବ ତାଙ୍କୁ ନିଜର ସ୍ତ୍ରୀ ପାଇଁ ବ୍ୟବହାର, ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ବିଷୟବସ୍ତୁ ସମ୍ପୂର୍ଣ୍ଣ ହୋଇଛି। ଏଇଟା ଥିଲା ଚଣ୍ଡୀ ପୁରାଣର କଥାବସ୍ତୁ। ସେମିତି ଲକ୍ଷ୍ମୀନାରାୟଣ ବଚନିକା, ଏଇଟା ଗୋଟେ ଅପ୍ରକାଶିତ ଗ୍ରନ୍ଥ, ନୀତି ଶିକ୍ଷାମୂଳକ ଗ୍ରନ୍ଥ। ସମାଜରେ ସ୍ତ୍ରୀ ପୁରୁଷମାନେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ, କେଉଁଟା ଅକରଣୀୟ, ତାହା ବର୍ଣ୍ଣିତ ହୋଇଛି। ଏହି ଗ୍ରନ୍ଥରୁ ବହୁ ଶିକ୍ଷା ମଧ୍ୟ ମିଳିଛି। ଏହାକୁ ନୀତି ଶିକ୍ଷାମୂଳକ ଗ୍ରନ୍ଥ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମ ସମାଜରେ ଘରେ ଘରେ ଏହା ପରିଚିତ। ଏତିକି ପାଠ ଥିଲା ସାରଳା ଦାସଙ୍କ ସାହିତ୍ୟର ପରିଚୟ ପୂର୍ବରେ। ଏହାପରେ ଆମେ ପଢ଼ିବା ସାରଳା ଦାସଙ୍କର ସାହିତ୍ୟରେ କିଭଳି ସାମାଜିକ ଚିତ୍ର ରହିଛି, ସାଂସ୍କୃତିକ ଚିତ୍ର ରହିଛି, ଐତିହାସିକ ଚିତ୍ର ରହିଛି, ତା ସହିତ ସାହିତ୍ୟିକ ମୂଲ୍ୟବୋଧ ମଧ୍ୟ କ'ଣ ରହିଛି ସେ ଦେଖିବା। ତେବେ ଏସବୁ ପଠନ କରିବା ପୂର୍ବରୁ ଟିକିଏ ଆମେ ନଜର ପକାଇବା ସାରଳା ଦାସଙ୍କ ସମୟରେ ସାଂସ୍କୃତିକ ଅବସ୍ଥା କ'ଣ ଥିଲା। ଆମେ ସଂସ୍କୃତ କହିଲେ, ସଂସ୍କୃତି କହିଲେ ସମାଜରେ ପ୍ରଚଳିତ ବହୁ ଧର୍ମଧାରଣା, ଚାଲିଚଳଣି, ଆଚାର ବ୍ୟବହାର, ମାନବର ଚିତ୍ତ ଏବଂ କଳ୍ପନା ମାନସ ସମ୍ପଦ ପ୍ରଭୃତିକୁ ବୁଝାଇଥାଏ। ଏହା ମଧ୍ୟରେ ସମାଜର ସମସ୍ତ ରୂପ ଉଦ୍ଭାସିତ ହୋଇଥାଏ। ଓଡ଼ିଆ ସାହିତ୍ୟର ସାମାଜିକ ଏବଂ ସାଂସ୍କୃତିକ ବିକାଶ ଧାରାରେ ଏକଥା କୃଷ୍ଣଚନ୍ଦ୍ର ପ୍ରଧାନ ବର୍ଣ୍ଣନା କରିଛନ୍ତି। ବହୁ ପ୍ରାଚୀନ ସମୟରୁ ଓଡ଼ିଶାର ଶିଳ୍ପ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ବିଶେଷ ଭାବରେ ଅଭିବୃଦ୍ଧି ଘଟିଥିଲା। ସଙ୍ଗୀତ, ନୃତ୍ୟ, ବାଦ୍ୟ ଏବଂ ସାହିତ୍ୟର ମଧ୍ୟ ବଳିଷ୍ଠ ସାଂସ୍କୃତିକ ପରମ୍ପରା ସୃଷ୍ଟି ହୋଇଥିଲା। ସମାଜରେ ବ୍ରାହ୍ମଣ୍ୟ ଧର୍ମ ସଂସ୍କୃତି ପ୍ରାବଲ୍ୟମୟ ପରିବେଶ ମଧ୍ୟରେ ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଯୁଗର ସାଂସ୍କୃତିକ ପରିସ୍ଥିତି ଥିଲା ଭିନ୍ନ ପ୍ରକାରର। ସଂସ୍କୃତିର ମୂଳପତନ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଘଟିଥିବା ଐତିହାସିକମାନେ ମଧ୍ୟ ମତ ଦିଅନ୍ତି ଏବଂ ଏହି ସମୟ ସୀମା ମଧ୍ୟରେ ଓଡ଼ିଶାର ଶାସନ କାଳ ଭୌମକର, ଶୈଳୋଦ୍ଭବ, ସୋମବଂଶ, ଗଙ୍ଗବଂଶର ରାଜାମାନେ ଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ସମ୍ରାଟ ଐର ଖାରବେଳ ହିଁ ସ୍ଥାପତ୍ୟର ଆରମ୍ଭ କରିଥିଲେ। କ୍ରମଶଃ ବିକଶିତ ହୋଇ ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ଏହାକୁ ଉନ୍ନତ ଅବସ୍ଥାରେ ପହଞ୍ଚିଥିଲା। ଆଉ ଏହି ସମୟରେ ରାଜାମାନେ, ଗଙ୍ଗବଂଶର ରାଜାମାନେ ଥିଲେ କବିତ୍ୱ ଏବଂ ପାଣ୍ଡିତ୍ୟର ଅଧିକାରୀ, ପୃଷ୍ଠପୋଷକ ମଧ୍ୟ ଥିଲେ। ଆଉ ଓଡ଼ିଶା ଏକ ସମୃଦ୍ଧଶାଳୀ ହିନ୍ଦୁ ରାଜ୍ୟ ଭାବରେ ଭାରତ ଏବଂ ଭାରତ ବାହାରେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲା। ଏହି ବଂଶର ଦିଗ୍ବିଜୟୀ ସମ୍ରାଟ ଯେଉଁ ଥିଲେ ପ୍ରବଳ ପ୍ରତାପୀ ସମ୍ରାଟ ଚୋଡ଼ଗଙ୍ଗ ଦେବ। ତୃତୀୟ ଭୀମଦେବଙ୍କ ସମୟରେ ରାଜତ୍ୱ ସମୟରୁ 1300 ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ବଙ୍ଗର ସୁଲତାନ ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରିଥିଲେ ଏବଂ ତାକୁ ସଫଳତା ମିଳିନଥିଲା। ଲାଙ୍ଗୁଳା ନରସିଂହ ଦେବ 1241ରୁ 43ରେ ବଙ୍ଗ ଅଭିଯାନ କରି ବଙ୍ଗ ନବାବ ତୁର୍ଘୁଲି ଖାଁଙ୍କୁ ପରାସ୍ତ କରିଥିଲେ। ଫଳରେ ବଙ୍ଗଳାର ମେଦିନୀପୁର, 24 ପ୍ରଗଣା, ହାୱଡ଼ା, ବାଙ୍କୁଡ଼ା ପ୍ରଭୃତି ଅଞ୍ଚଳ ଓଡ଼ିଶା ସହିତ ମିଶି ଯାଇଥିଲା। ତେବେ ଓଡ଼ିଶାର ଯେଉଁ ରାଜନୈତିକ ଇତିହାସ, ସେ ରାଜନୈତିକ ଇତିହାସ ଏହି ସମୟ ଯେଉଁ ରାଜନୈତିକ ଇତିହାସର ଖରାପ ସମୟ ଆରମ୍ଭ ହୋଇଥିଲା ତୃତୀୟ ଭାନୁଦେବଙ୍କ ସମୟରୁ, 1361 ସମୟରୁ। ସେହି ସମୟଠାରୁ ରାଜ୍ୟରେ ଅରାଜକତା ଦେଖାଗଲା। ଆଉ ଏହି ସମୟ ସୁଯୋଗ ନେଇକି କୁଶଳୀ ସୁଚତୁର ସେନାପତି କପିଳେନ୍ଦ୍ର ଦେବ ନିଜକୁ ଓଡ଼ିଶା ସମ୍ରାଟ ଭାବରେ ପରିଚିତ କରାଇ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ତେବେ ଏଇଟା ଥିଲା ସାଂସ୍କୃତିକ ପୃଷ୍ଠଭୂମି। ଯେତେବେଳେ ସାରଳା ଦାସ ସାହିତ୍ୟ ରଚନା କଲେ, ସାଂସ୍କୃତିକ ପରିବେଶ ଏଇଭଳି ଭାବରେ ଥିଲା। କାରଣ ସାରଳା ଦାସଙ୍କ ସମୟରେ ଓଡ଼ିଶାର ରାଜନୈତିକ, ସାମାଜିକ, ସାଂସ୍କୃତିକ ଅବସ୍ଥା ସନ୍ତୋଷଜନକ ନଥିଲା, ଗୋଟିଏ ବାକ୍ୟରେ ଆମେ କହିପାରିବା। ତ ସଂସ୍କୃତ ସାହିତ୍ୟର ନିଜର ମାତୃଭାଷାର ଉନ୍ନତି ଓ ବିକାଶ ପାଇଁ ଚେଷ୍ଟା କରିଥିଲା, ଏ କଥାକୁ ମଧ୍ୟ ବିଶ୍ୱାସ କରି ହୁଏ ନାହିଁ। ତେବେ ଏହାପରେ ଦେଖିବା ରାଜନୈତିକ ପୃଷ୍ଠଭୂମି। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ, କାରଣ ଏହି ସମୟରେ ଓଡ଼ିଶାର ରାଜନୈତିକ, ସାହିତ୍ୟିକ, ସାଂସ୍କୃତିକ ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା। ଆଉ ଦୁଇ ମହାନ ବ୍ୟକ୍ତି, ଆକାଶର ଜାଜ୍ୱଲ୍ୟମୟ ତାରକା, ସୂର୍ଯ୍ୟବଂଶର ଦିଗ୍ବିଜୟୀ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ସମ୍ରାଟ କପିଳେନ୍ଦ୍ର ଦେବ ଓ ସାରସ୍ୱତ ସାଧନା ଆକାଶର ଉଜ୍ଜଳତମ ନକ୍ଷତ୍ର ଆଦିକବି ଭାବରେ ପରିଚିତ ଶୂଦ୍ରମୁନି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀର ଏକମାତ୍ର ଜ୍ଞାନ ଏବଂ ପ୍ରତିଭାବାନ ବ୍ୟକ୍ତି ହେଉଛନ୍ତି ସାରଳା ଦାସ, ଅନ୍ୟ କେହି ନୁହେଁ। ସେଭଳି ଓଡ଼ିଆ ସାହିତ୍ୟରେ ନିଜର ଐତିହ୍ୟକୁ ନେଇକି ଗର୍ବ କରିବାରେ, ଜାତୀୟ ଭାବନା ସୃଷ୍ଟି କରିବାରେ, ଏହି ସମୟରେ ସୃଷ୍ଟି କରିବା ସମୟରେ ସେ ହେଉଛି ସମୃଦ୍ଧ ହୋଇ ଉଠିଥିଲା କିଏ ନା ଓଡ଼ିଶା। ତାପରେ ଶାସକ ଭାବରେ କପିଳେନ୍ଦ୍ର ଦେବ ଥିଲେ ସାହିତ୍ୟାନୁରାଗୀ, କଳାର ପୃଷ୍ଠପୋଷକ। ସେ ନିଜେ ମଧ୍ୟ ପରଶୁରାମ ବିଜୟ ନାଟକ ରଚନା କରିଥିଲେ। ଏଇଭଳି ଭାବରେ ତତ୍କାଳୀନ ସାଂସ୍କୃତିକ ପରିବେଶ ଓଡ଼ିଶାର ରହିଥିଲା। ଏବେ ଦେଖିବା କିଭଳି ରାଜନୈତିକ ପୃଷ୍ଠଭୂମି ଏଇଭଳି ଭାବରେ ରହିଥିଲା। ପଞ୍ଚଦଶ ଶତାବ୍ଦୀ ବେଳକୁ ଭାରତର ଅଧିକାଂଶ ଅଞ୍ଚଳ ମୁସଲମାନଙ୍କ ଅଧୀନ ହୋଇଯାଇଥିଲା। ଦିଗ୍ବିଜୟୀ ସମ୍ରାଟ କପିଳେନ୍ଦ୍ର ଦେବ ସେ ସମୟରେ ଓଡ଼ିଶାକୁ ମାନେ ଶାସନ କରୁଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଓଡ଼ିଶା ଓ ଓଡ଼ିଆ ଜାତିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଓଡ଼ିଆ ଜାତି ଏହି ସମୟରେ ଉନ୍ନତିର ଶୀର୍ଷକୁ ସ୍ପର୍ଶ କରିପାରିଥିଲା। ତେଣୁ ସେହି ସମୟରେ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଗଙ୍ଗବଂଶର ରାଜାମାନେ ଦୀର୍ଘ 300 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିଲେ। ଏହି ସମୟରେ ଓଡ଼ିଶାର ରାଜନୈତିକ, ସାମରିକ, ଆର୍ଥିକ ପରିସ୍ଥିତି ବହୁତ ଭଲ ଥିଲା। ସମ୍ରାଟ କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ ନିଜର ପଣ୍ଡିତ ଓ ସାହିତ୍ୟ ଅନୁରାଗୀ ହୋଇଥିବାରୁ ତାଙ୍କ ରାଜ୍ୟସଭାରେ ସଂସ୍କୃତଜ୍ଞ ପଣ୍ଡିତମାନେ ଥିଲେ। ସମ୍ରାଟ କପିଳେନ୍ଦ୍ର ଦେବ ପରଶୁରାମ ବିଯୋଗ ନାଟକ ରଚନା କରିଥିଲେ। ଓଡ଼ିଆ ଭାଷା ପ୍ରତି ମଧ୍ୟ ତାଙ୍କର ସହାନୁଭୂତି ଥିଲା। ପୁରୁଷୋତ୍ତମ ଦେବ ବିଷ୍ଣୁ ଭକ୍ତି, କଳ୍ପଦ୍ରୁମ, ନାମମାଳିକା ଆଦି ଗ୍ରନ୍ଥ ମଧ୍ୟ ସେ ରଚନା କରିଥିଲେ। ଏଇଭଳି ଭାବରେ ସାଂସ୍କୃତିକ ଏବଂ ରାଜନୈତିକ ପୃଷ୍ଠଭୂମି ସାରଳା ଦାସଙ୍କ ସାହିତ୍ୟ ସୃଷ୍ଟି ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ସାହିତ୍ୟିକ ପୃଷ୍ଠଭୂମି ସେମିତି ମୌଖିକ ସାହିତ୍ୟକୁ ଆଗ ଆମେ ଲୋକ ସାହିତ୍ୟ ବୋଲି କହୁଥିଲେ। ସାଧାରଣ ଜନତାର ଆବିଷ୍କାର ଏବଂ ଅନୁଭୂତିରୁ ସାହିତ୍ୟରୁ ଜନ୍ମ ନେଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ଏହି ସାହିତ୍ୟରେ ବ୍ୟକ୍ତିଗତ ଓ ସାମୂହିକ ଜୀବନଧାରା, ଧର୍ମ, ଲୋକବିଶ୍ୱାସ, ଚଳଣି, ଚିନ୍ତନ, ଅନୁଭୂତି ଇତ୍ୟାଦି ପ୍ରତିଫଳିତ ହୋଇଥାଏ। ସାରଳା ଦାସଙ୍କ ଦ୍ୱାରା ରଚିତ ପ୍ରଥମ ଓଡ଼ିଆ ଲିଖିତ ସାହିତ୍ୟ ପଞ୍ଚଦଶ ଶତାବ୍ଦୀର ଏକ ଉଲ୍ଲେଖନୀୟ କୃତି। ଏତେ ବଡ଼ କାବ୍ୟ କୋଣାର୍କ ତାଙ୍କ ପୂର୍ବରୁ କେହି ରଚନା କରିନଥିଲେ। ମାନବ ସମାଜ ସୃଷ୍ଟି ସହିତ ସାହିତ୍ୟର ଜନ୍ମ ହୋଇଥିବା ଗବେଷକମାନେ ମତ ଦିଅନ୍ତି, କିନ୍ତୁ ଏହାର ରୂପ ଥିଲା ଭିନ୍ନ ପ୍ରକାରର। ପ୍ରଥମ ରୂପ ଏହାର ମୌଖିକ, ଏହାପରେ ଅଭିଲେଖ, ତାପରେ ହେଉଛି ପରବର୍ତ୍ତୀ ଲିଖିତ ସାହିତ୍ୟ ଭାବେ ଗ୍ରହଣ କରାଯାଉଛି। ଏଇସବୁ ରଚନା ଗୁଡ଼ିକ ପରବର୍ତ୍ତୀ ସମୟରେ ଯେଉଁ ଆସୁଛି ତାକୁ ଭିନ୍ନ ଭାବରେ ଗ୍ରହଣ କରାଯାଉଛି, କିନ୍ତୁ ଏହି ସମୟକୁ ଗବେଷକମାନେ ପ୍ରାକ୍ ଶାରଳା ଯୁଗ ନାମରେ ଅଭିହିତ କରିଛନ୍ତି। ତେଣୁ ସାରଳା ଦାସଙ୍କ ରଚିତ ସାହିତ୍ୟ ପୂର୍ବରୁ ରାଜନୈତିକ ଅବସ୍ଥା, ସାହିତ୍ୟିକ ଅବସ୍ଥା ଏବଂ ସାଂସ୍କୃତିକ ବ୍ୟବସ୍ଥା ଏଭଳି ରହିଥିଲା। ତାପରେ ଦେଖିବା, ପ୍ରାକ୍ ଶାରଳା ସମୟରେ ମୌଖିକ ଏବଂ ଅଭିଲେଖ ଲିଖିତ ସାହିତ୍ୟ ଯୋଗୁଁ ଏକ ବଳିଷ୍ଠ ଭିତ୍ତିଭୂମି ମଧ୍ୟ ସ୍ଥାପିତ ହୋଇଥିଲା। କେବଳ ଯେ ପୃଷ୍ଠଭୂମି ଏହା ଥିଲା ତା ନୁହେଁ, ତା ସହିତ ଲୋକ ସାହିତ୍ୟ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କାରଣ ସାହିତ୍ୟର ପ୍ରାଥମିକ ଅବସ୍ଥା ମୌଖିକ ରୂପ ଥିଲା। ସାଧାରଣ ଜନତା ମୁଖର ଭାଷା। ଦୈନନ୍ଦିନ ଜୀବନରେ ସେ ଯେଉଁ ଶାରୀରିକ ପରିଶ୍ରମ କରୁଥିଲା, ସେ କଷ୍ଟକୁ ଲାଘବ କରିବା ପାଇଁ ସେ ସଙ୍ଗୀତକୁ ସୃଷ୍ଟି କରି ଗାଉଥିଲା। ତାପରେ ବିଭିନ୍ନ ପ୍ରକାରର ଛୋଟ ଛୋଟ କଥା, ଗଳ୍ପ, ଭୂତପ୍ରେତ, ପୌରାଣିକ କଥାବସ୍ତୁକୁ ଆଧାର କରି କାହାଣୀ ନିଜେ ସୃଷ୍ଟି କଲା। ବିଭିନ୍ନ ପ୍ରକାରର କଥାବସ୍ତୁ ଗଳ୍ପ ଆକାରରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କଲା। ଏହା ସହିତ କାହାଣୀ, ଢଗଢ଼ମାଳି, ପ୍ରବଚନ, ରୂଢ଼ି ଆଦି ଏସବୁ ପ୍ରକାଶ ପାଇଲା। ଏଇସବୁ ପୃଷ୍ଠଭୂମି ଏବଂ ମୌଖିକ ଲୋକ ସାହିତ୍ୟର ପ୍ରଭାବ ପଡ଼ିଲା ସାରଳା ଦାସଙ୍କ ସାହିତ୍ୟ ଉପରେ। ତେଣୁ ଲୋକ ସାହିତ୍ୟ ହେଲେ ହେଁ ସାହିତ୍ୟର ଏକ ବଳିଷ୍ଠ ଧାରା ପ୍ରାକ୍ ସାରଳା ଯୁଗରେ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ତାଙ୍କ ଧାରା କିଭଳି ଭାବରେ ତାଙ୍କ ସାହିତ୍ୟରେ ପଡ଼ିଛି। ସେମିତି ସଂସ୍କୃତ ସାହିତ୍ୟର ପ୍ରଭାବ ମଧ୍ୟ ପଡ଼ିଛି ସାରଳା ଦାସଙ୍କ ରଚନାରେ। ପୂର୍ବରୁ ଯେଉଁ ସାହିତ୍ୟିକ, ଯେଉଁ ଆଚାର୍ଯ୍ୟମାନେ ଥିଲେ, ବୈୟାକରଣିକମାନେ ଥିଲେ ସଂସ୍କୃତର, ସେମାନେ ବହୁ ଜ୍ଞାନୀ ଏବଂ ଶାସ୍ତ୍ରବିତ୍ ଥିଲେ। ଦ୍ୱାଦଶ ଶତାବ୍ଦୀରେ ଥିଲେ ଜୟଦେବ, ଗୀତ ଗୋବିନ୍ଦ ରଚନା କରିଥିଲେ। ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ରଚନା କରିଥିଲେ। ସେତେବେଳେ ସେମାନଙ୍କର ଗ୍ରନ୍ଥ ରଚନା କରିବା ପାଇଁ ପ୍ରୟାସ ଏବଂ ସଂସ୍କୃତ ସାହିତ୍ୟର ବିକାଶ, ପ୍ରଚାର ପ୍ରସାର କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଥିଲା, ସେହି କାରଣରୁ ସଂସ୍କୃତ ସାହିତ୍ୟ ଚରମ ସୀମାରେ ପହଞ୍ଚିଥିଲା। ସେମାନେ ଅନ୍ୟ ଜାତିର ଲୋକମାନଙ୍କ ଦ୍ୱାରା ସାହିତ୍ୟ ରଚନାକୁ ପସନ୍ଦ କରୁନଥିଲେ। ସଂସ୍କୃତ ଭାଷାର ରଚନା କେବଳ ବ୍ରାହ୍ମଣମାନେ କରିବା ପାଇଁ, ସେ ବ୍ରାହ୍ମଣମାନଙ୍କ ଅଧିକାର ବୋଲି ସେମାନେ ଭାବୁଥିଲେ। ଯଦି ଅନ୍ୟ କିଏ ବ୍ରାହ୍ମଣ ଭିନ୍ନ ଅନ୍ୟ ଜାତି ଯଦି ସାହିତ୍ୟ ରଚନା କରୁଥିଲେ, ତାଙ୍କୁ ଘୃଣା ଚକ୍ଷୁରେ ଦେଖାଯାଉଥିଲା। ତେବେ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ରାଟ କପିଳେନ୍ଦ୍ର ଦେବ ନିଜେ ମଧ୍ୟ ପଣ୍ଡିତ ଥିଲେ ଏବଂ ସଂସ୍କୃତ ଭାଷା ତଥା ସାହିତ୍ୟାନୁରାଗୀ ଥିଲେ। ଏହା ସହିତ ତାଙ୍କର ମାତୃଭାଷା ପ୍ରୀତି ଥିଲା। ସେହି କାରଣରୁ ଏଇଭଳି ସମୟରେ ସାରଳା ଦାସ ଯେଉଁ ବୈପ୍ଳବିକ ପଦକ୍ଷେପ ଗ୍ରହଣ କଲେ, ସେଥିରେ ତାଙ୍କର ପୃଷ୍ଠପୋଷକତା ମିଳିଥିଲା ଶାସକଙ୍କ ତରଫରୁ ଓଡ଼ିଆ ଭାଷାରେ। ସେଥିପାଇଁ ସେ ସାହିତ୍ୟ ରଚନା, ଏତେ ବଡ଼ ସାହିତ୍ୟ ରଚନା କରିବାର ଦୁଃସାହସିକ ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ଏତେ ଗୁଡ଼ିଏ ସାହିତ୍ୟ ରଚନା, ଏତେ ବଡ଼ କାବ୍ୟ କୋଣାର୍କ ରଚନା କରି ସାରଳା ଦାସ ଇତିହାସ ରଚିଗଲେ। କିନ୍ତୁ ସଂସ୍କୃତ ଆଚାର୍ଯ୍ୟମାନଙ୍କର ନୀତି ନିୟମ ହେଲା, ସେମାନଙ୍କ ଶୃଙ୍ଖଳା ହେଲା, ତାକୁ ସେ କେବେ ତ୍ୟାଗ କରିନଥିଲେ, ତାହାକୁ ନିଜ ରଚନା ଭିତରେ ସ୍ଥାନ ଦେଇଥିଲେ। ତେଣୁ ସଂସ୍କୃତ ସାହିତ୍ୟର ପ୍ରଭାବ ତ ନିଶ୍ଚିତ ଭାବରେ ଶାରଳା ସାହିତ୍ୟ ଉପରେ ପଡ଼ିଛି। ସେଇଭଳି ହେଲା ଲିଖିତ ସାହିତ୍ୟ। ତା ପୂର୍ବରୁ ଅନେକ ଗୁଡ଼ିଏ ଲିଖିତ ସାହିତ୍ୟ ଥିଲା, ଯେମିତିକି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ବୌଦ୍ଧଗାନ ଓ ଦୋହା, ନାଥ ସିଦ୍ଧାଚାର୍ଯ୍ୟମାନଙ୍କର ନାଥ ସାହିତ୍ୟ, ଶୈବ ସାହିତ୍ୟ ଯେମିତିକି ରୁଦ୍ର ସୁଧାନିଧି, କଳସା ଚଉତିଶା, ଆଉ ରୁଦ୍ର ସୁଧାନିଧି, କଳସା ଚଉତିଶା। ଆଉ ସେତେବେଳେ ମନ୍ଦିରରେ, ଆମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମାଦଳା ପାଞ୍ଜି ରଚନା କରାଯାଉଥିଲା, ଏଇଗୁଡ଼ିକ ସବୁ ଥିଲା ସାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା। ଏଇ ଗ୍ରନ୍ଥ ଗୁଡ଼ିକର ପ୍ରଭାବ ମଧ୍ୟ, ଏମାନଙ୍କର ରଚନା ଶୈଳୀ, ବର୍ଣ୍ଣନା ଶୈଳୀ, ଏହାର ପ୍ରଭାବ ମଧ୍ୟ ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ ସାରଳା ଦାସଙ୍କ ସାହିତ୍ୟରେ। ଗଦ୍ୟ ଶୈଳୀ, ମାଦଳା ପାଞ୍ଜି ଗଦ୍ୟ ପଦ୍ୟ ଶୈଳୀ ମିଶ୍ରିତ ଆକାରରେ ଲେଖା ହେଉଥିଲା। ଏଇ ଗଦ୍ୟ ଶୈଳୀର ପ୍ରଭାବ ମଧ୍ୟ ପଡ଼ିଛି ସାରଳା ଦାସଙ୍କ ରଚନା ଭିତରେ। ତେଣୁ ଏଇ ଯେଉଁ ରଚନା ଶୈଳୀ ରହିଲା, ଲେଖକଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଏଇଭଳି ପୃଷ୍ଠଭୂମିର ଆଧାରରେ ସାରଳା ଦାସ ସାହିତ୍ୟ ରଚନା କରିଥିଲେ। ତାଙ୍କ ପୂର୍ବରୁ ଓଡ଼ିଆରେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ଯାହା ପରବର୍ତ୍ତୀ ସମୟରେ ସାହିତ୍ୟ ସୃଷ୍ଟି କରିବା ପାଇଁ କିନ୍ତୁ ପ୍ରେରଣା ଯୋଗାଇଥିଲା। ତାଙ୍କ ପୂର୍ବରୁ ସାହିତ୍ୟ ନଥିଲା, କିନ୍ତୁ ତାଙ୍କ ସାହିତ୍ୟ ପରବର୍ତ୍ତୀ ସମୟରେ ସାହିତ୍ୟ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଥିଲା। ତ ଏଇଭଳି ପରିବେଶ ପରିସ୍ଥିତିରେ ସାରଳା ଦାସ ଯେଉଁ ସାହିତ୍ୟ ରଚନା କଲେ, ସେ ସାହିତ୍ୟରେ ଶାରଳା ମାନେ ସାମାଜିକ ଚିତ୍ର, ତତ୍କାଳୀନ ସମାଜର ଚିତ୍ର ସ୍ପଷ୍ଟ ରୂପରେ ଦେଖିବାକୁ ମିଳିଥିଲା। କାରଣ ସାହିତ୍ୟ ଏବଂ ସମାଜ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସମାଜକୁ ଛାଡ଼ି ସାହିତ୍ୟ କେବେ ବଞ୍ଚିପାରିବ ନାହିଁ। ସେଥିଲାଗି କୁହାଯାଇଛି, "Literature is mirror of the society." ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ। ତେଣୁ ଲେଖକ ନିଜ ରଚନାରେ ପ୍ରାଣରୂପକ ସମୟର ସ୍ପନ୍ଦନକୁ ଚିହ୍ନି ନିଜର ଅନୁଭୂତିର ବାଙ୍ମୟ ପରିପ୍ରକାଶ କରିଥିଲେ। ସେଥିପାଇଁ ଯୁଗର ରୁଚି ଓ ବୈଶିଷ୍ଟ୍ୟ ମଧ୍ୟ ତାଙ୍କ ରଚନା ଭିତରେ ପ୍ରତିଫଳିତ ହୋଇଥିଲା। ପ୍ରତ୍ୟେକ ଲେଖକ ସମାଜ ସହିତ ବାସ୍ତବ ରୂପରେ ପରିଚିତ, କାରଣ ସାହିତ୍ୟ ଦ୍ୱାରା ସମାଜର ବିକାଶ ଘଟିଥାଏ ଏବଂ ସମାଜ ଦ୍ୱାରା ସାହିତ୍ୟ ପରିପୁଷ୍ଟ ହୋଇଥାଏ। ସାହିତ୍ୟର ଉଦ୍ଦେଶ୍ୟ ବାସ୍ତବତାର ପରିପ୍ରକାଶ କରିବା ସହିତ ସମାଜର କୁସଂସ୍କାରକୁ ଲୋପ କରି ପ୍ରଗତି ଆଉ ବିକାଶ ଆଡ଼କୁ ଆଗାଇ ନେବା। ସମାଜର ନୀତି ନିୟମ ଓ ବିଚାର ଇତ୍ୟାଦି ବ୍ୟକ୍ତିମାନଙ୍କୁ ପ୍ରଭାବିତ କରିଥାଏ। ତେଣୁ ସାମାଜିକ ମଣିଷ ର ଜୀବନର ଚିତ୍ର ସାହିତ୍ୟରେ ଦେଖିବାକୁ ମିଳେ। ସମାଜର ଦ୍ୱନ୍ଦ୍ୱ, ଯୁଗର ଉତ୍ଥାନ ପତନ, ଜୟ ପରାଜୟ ଏସବୁ ସାହିତ୍ୟରେ ରୂପ ପାଇଥାଏ। ସତ୍ୟନିଷ୍ଠ ଭାବରେ ସାହିତ୍ୟିକ ସେସବୁକୁ ପ୍ରକାଶ କରିଥାଏ। ମଣିଷ ମଧ୍ୟରେ ସାମାଜିକ ଦାୟିତ୍ୱବୋଧ ସାଙ୍ଗକୁ ସାଙ୍ଗଠନିକ ଆଦର୍ଶ ବିଚାରଧାରା ମଧ୍ୟ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ତେବେ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ଯେଉଁ ଆବିର୍ଭାବ ଘଟିଲା ଓ ବିଧିବଦ୍ଧ ଭାବରେ ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିବାର ପ୍ରୟାସ କରାଗଲା ଏବଂ ସେଇଠୁ ଗୋଟେ ଯୁଗ ସୃଷ୍ଟି ହେଇଥିଲା ମଧ୍ୟ। ଏହି ସମୟରୁ ହିଁ ଯୁଗ ଗଣନାର ଆରମ୍ଭ ହେଲା। ସେ ହେଲେ ସାରଳା ଦାସ ହେଲେ ଯୁଗ ସ୍ରଷ୍ଟା। ସେଇ ଏଇ ଯେଉଁ ସମୟରେ ହେଲା ଚତୁର୍ଦ୍ଦଶ ଶତାବ୍ଦୀ ସମୟରେ ତିନି ପ୍ରକାର ସାହିତ୍ୟ ଆମେ ଦେଖିଥିଲେ। ଲିଖିତ ସାହିତ୍ୟ ଦେଖିଥିଲେ, ଅଲିଖିତ ସାହିତ୍ୟ ଦେଖିଥିଲେ, ମୌଖିକ ସାହିତ୍ୟ ଦେଖିଥିଲେ ଓ ଅଭିଲେଖ ସାହିତ୍ୟ ମଧ୍ୟ ଦେଖିଥିଲେ। ଏହି ଯେଉଁ ସାହିତ୍ୟର ପରିବେଶର ପୁରା ବ୍ୟାପକ ଥିଲା। ଏହି ସମୟରେ ସର୍ବଶ୍ରେଷ୍ଠ ଆବିଷ୍କାର ହେଉଛି ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତିକା ଏବଂ ଏ ଚର୍ଯ୍ୟାଗୀତିକା ଗୁଡ଼ିକରେ ତତ୍କାଳୀନ ସମାଜ ଜୀବନର ଆଲେଖ୍ୟ ସ୍ଥାନ ପାଇଥିଲା। ସମୟ ମଧ୍ୟରେ ଲୋକ ସାହିତ୍ୟ ଯେମିତିକି ଲୋକଗୀତ, ଲୋକକଥା, ଲୋକନାଟକ ଆଦି ମିଳିଛି, ଯାହାକୁ ସଂଗ୍ରହ କରିବା ପରେ ଏହାର ସାହିତ୍ୟିକ ମୂଲ୍ୟ ନିର୍ଣ୍ଣୟ କରାଯାଇପାରିଛି। ତେଣୁ ଲୋକମୟରେ ପ୍ରଚାରିତ ଏହି ଲୋକ ସାହିତ୍ୟକୁ ଅଲିଖିତ ସାହିତ୍ୟ ବା ମୌଖିକ ସାହିତ୍ୟ ବୋଲି କହୁଛନ୍ତି। ତାପରେ ବହୁ ଢଗଢ଼ମାଳି, ପ୍ରବଚନ, ପ୍ରହେଳି, ଗାଉଁଲି ଗୀତ, କାହାଣୀ ଏସବୁ ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଏହା ପ୍ରଭାବ ସହିତ ଏହାର ପ୍ରଭାବ ସାହିତ୍ୟରେ ମଧ୍ୟ ପଡ଼ି। ତେଣୁ ଲୋକ ସାହିତ୍ୟରେ ସାମାଜିକ ମାନବଚିତ୍ର ମୌଖିକ ଭାବରେ ହେଲେ ସ୍ଥାନ ପାଇଛି, ମୌଖିକ ଭାବରେ ହେଲେ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏହି ସାହିତ୍ୟମାନଙ୍କରେ ସମାଜ ଜୀବନର ଚିତ୍ର ସୁସ୍ପଷ୍ଟ। ସେହି ସମୟରେ ମିଳିଥିବା ଅଭିଲେଖ ଗୁଡ଼ିକରେ ମଧ୍ୟ ତତ୍କାଳୀନ ଲୋକଜୀବନ, ଶାସନ ସମ୍ବନ୍ଧୀୟ ନାନା ତଥ୍ୟ ଏବଂ ରାଜାମାନଙ୍କର ଶାସନ ବିବରଣୀ ଦେଖିବାକୁ ମିଳିଥାଏ। ପଞ୍ଚସଖା ସାହିତ୍ୟ ଶତାବ୍ଦୀ ଏବଂ ପଞ୍ଚସଖା, ଭୁଲ କହିଲି, ପଞ୍ଚଦଶ ଶତାବ୍ଦୀ ସମଗ୍ର ଭାଷା ସାହିତ୍ୟର ଏକ ସୁବର୍ଣ୍ଣ ଯୁଗ। ସଂସ୍କୃତ ଭାଷା ସହିତ ସବୁ ପ୍ରାନ୍ତୀୟ ଭାଷାର ବିକାଶ ମଧ୍ୟ ସେ ସମୟରେ ଘଟିଥିଲା। ଆସାମୀୟ ଭାଷା ସହିତ ସାହିତ୍ୟ ଶଙ୍କରଦେବ, ମୈଥିଲି ସାହିତ୍ୟରେ ଚଣ୍ଡୀଦାସ ଏବଂ ହିନ୍ଦୀ ସାହିତ୍ୟରେ ମଧ୍ୟ ବହୁ କବି ଏବଂ ଲେଖକ ଲେଖନ ଚାଳନା କରି ପ୍ରାଦେଶିକ ସାହିତ୍ୟର ବିକାଶ ପାଇଁ ଚେଷ୍ଟା କରିଥିଲେ। ଓଡ଼ିଶାରେ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ସାରଳା ଦାସ ଲେଖନୀ ଚାଳନା କରି ଏକ ବୈପ୍ଳବିକ ପରିବର୍ତ୍ତନ ନେଇଥିଲେ। ସଂସ୍କୃତ ପୁରାଣ ସାହିତ୍ୟର ଛାୟାରେ ସମ୍ପୂର୍ଣ୍ଣ ନିଜସ୍ୱ ଶୈଳୀରେ ସାହିତ୍ୟର ସୌଧ ନିର୍ମାଣ କରିଛନ୍ତି ବୋଲି ସେ ନିଜେ କହିଛନ୍ତି ବା ନିଜେ ବର୍ଣ୍ଣନା କରିଛନ୍ତି। କବି ସାରଳା ଦାସ ହେଉଛନ୍ତି ତତ୍କାଳୀନ ସମ୍ରାଟଙ୍କର ସମସାମୟିକ। ପଞ୍ଚଦଶ ଶତାବ୍ଦୀ ଓଡ଼ିଶାର ରାଜନୀତି ଏବଂ ସାହିତ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ସମୟରେ ଶାସକ ଭାବରେ କପିଳେନ୍ଦ୍ର ଦେବ ନିଜର ଅସାଧାରଣ ବ୍ୟକ୍ତିତ୍ୱ ଓ ବୁଦ୍ଧି ବଳରେ ଏକ ବଳିଷ୍ଠ ଭୂଖଣ୍ଡ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ଓଡ଼ିଆ ଜାତିର ମୌଳିକତା, ଆଧ୍ୟାତ୍ମିକ ଭାବ, ସମାଜ ଏବଂ ଜାତୀୟ ଐତିହ୍ୟ ଇତ୍ୟାଦିରେ ନୂତନ ଅଭ୍ୟୁଦୟ ହେଇଥିଲା। ତତ୍କାଳୀନ ସମାଜର ପ୍ରାଣସ୍ପନ୍ଦନକୁ ସାରଳା ଦାସ ନିଜ ସାହିତ୍ୟରେ ରୂପାୟିତ କରିଥିଲେ। ତାଙ୍କର ରଚନାବଳୀରେ ସ୍ଥାନ ପାଇଥିଲା ନାନା ପୁରାଣ, କିମ୍ବଦନ୍ତୀ ଏବଂ ଜନଶ୍ରୁତିର ପ୍ରସଙ୍ଗ। ମହାଭାରତ, ଚଣ୍ଡୀପୁରାଣ, ବିଲଙ୍ଗ ରାମାୟଣ, ଲକ୍ଷ୍ମୀପୁରାଣ ବଚନିକା, ସ୍ରଷ୍ଟା ଏଇ ଗ୍ରନ୍ଥ ଗୁଡ଼ିକର ଯେଉଁ ରହିଲେ ସ୍ରଷ୍ଟା ଆଦିକବି ସାରଳା ଦାସ, ସେ ନିଜର ମୌଳିକ ଭାବ ଦ୍ୱାରା ଗ୍ରନ୍ଥ ଗୁଡ଼ିକୁ ଅମର କରିଦେଇ ଯାଇଛନ୍ତି। ତେଣୁ କବି ଶାକ୍ତ ଧର୍ମର ଉପାସକ ନେଇ ଶିବ, ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମକୁ ସେ କେନ୍ଦ୍ର କରି କାବ୍ୟ ଗୁଡ଼ିକ ରଚନା କରି ଉଦାହରଣ ସୃଷ୍ଟି କରିଛନ୍ତି। ସେ ସାହିତ୍ୟରେ ଆଣିଛନ୍ତି ଏକ ବ୍ୟାପକ ପରିବର୍ତ୍ତନ। ବାସ୍ତବରେ ସାରଳା ଦାସଙ୍କ ମହାଭାରତ ହେଉଛି ସମଗ୍ର ଓଡ଼ିଶାର ଚିତ୍ର ସମ୍ମିଳନୀର ସମ୍ମିଳିତ ଏକ ଗଦ୍ୟ। ଏଥିରେ ସ୍ଥାନ ପାଇଛି ବିଭିନ୍ନ ପ୍ରକାର ଯେଉଁ ବିଷୟବସ୍ତୁ ବା ଯେଉଁ ଚିତ୍ର ଗୁଡ଼ିକୁ ସ୍ଥାନିତ କରିଛନ୍ତି, ତାହାକୁ ବିଶ୍ଳେଷଣ ମଧ୍ୟ କରାଯାଇଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସାରଳା ଦାସଙ୍କ ରଚନାବଳୀକୁ ଯଦି ଆଲୋଚନା କରାଯାଏ, ତାହେଲେ ଦେଖିବା ତତ୍କାଳୀନ ସମାଜର ବାସ୍ତବ ଚିତ୍ର ସବୁ ୟା ଭିତରେ ସ୍ଥାନ ପାଇଛନ୍ତି। ନେକ୍ସଟ କ୍ଲାସ୍ରୁ ଆମେ ସମାଜ ଦର୍ଶନ ବିଷୟରେ ପଢ଼ିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଆଶା କରୁଛି ସମସ୍ତେ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।
ଏବଂ ଯେଉଁମାନେ କଣ୍ଟିନ୍ୟୁସ୍ ଦେଖୁଛନ୍ତି, ସିଧାସଳଖ ଭାବରେ ବହି ଯଦି ନାହିଁ ପାଖରେ, ତାହେଲେ ଆକୁ ପଢ଼ିକିରି ମଧ୍ୟ ଆମେ ନୋଟ୍ ବନେଇ ପାରିବା। ରହିଲି ତାହେଲେ।